ରାଜନଗର ବ୍ଲକ ମାଟିଆ ମଙ୍ଗଳା ଠାରେ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ସମଗ୍ର ରାଜ୍ୟରେ 2024 ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି ପର୍ବ। ସେହିପରି 2024 ପାଇଁ ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର ନିର୍ବାଚନ ମଣ୍ଡଳୀରେ କର୍ମୀମାନଙ୍କୁ ଏକତ୍ରିତ କରିବାରେ ଲାଗିପଡ଼ିଛନ୍ତି। ଆଜି ରାଜନଗର ବ୍ଲକ ମାଟିଆ ମଙ୍ଗଳା ପୀଠଠାରେ ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱରୂପ ଦାସ, କଂଗ୍ରେସର ରାଜ୍ୟ ପିସିସି ସଭ୍ୟ ମନୋରଞ୍ଜନ ରାଉତ, ସତ୍ୟପ୍ରିୟ ସାମଲ, ପ୍ରଶାନ୍ତ ରାଉତ ଲିପୁ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ କଂଗ୍ରେସର ଶତାଧିକ ପୁରୁଷ ଓ ମହିଳାମାନଙ୍କୁ ନେଇ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଉପସ୍ଥିତ ଥିବା ଲୋକମାନଙ୍କୁ ଲେମ୍ବୁ ଚାର ବଣ୍ଟନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଲେ।
ଦେଖନ୍ତୁ, ଆମେ ରାଜନଗରରେ କଂଗ୍ରେସ ସଂଗଠନଟାକୁ ମଜବୁତ କରିବା ପାଇଁ ଆଜିଠୁ ମାଟିଆ ମଙ୍ଗଳା ପରିକା କର୍ମୀ ସମ୍ମିଳନୀ କଲୁ। ଆଗାମୀ ଦିନରେ ପ୍ରତି ଜୋନ୍ରେ କର୍ମୀ ସମ୍ମିଳନୀ ହେବ, ଇଭେନ୍ ପଞ୍ଚାୟତ ଲେବୁଲରେ ମଧ୍ୟ ମିଟିଂ ହେବ।
କ'ଣ ଭାବୁଛନ୍ତି, କଂଗ୍ରେସ ରାଜନଗରରେ କ'ଣ ଶକ୍ତି ଦେଖେଇବ?
ଦେଖ, ଚେଷ୍ଟା ଆଜ୍ଞା ଆମେ କରୁଛୁ ଆଉ ମୋର ଆଶା ବିଶ୍ୱାସ ଅଛି ଯେ ରାଜନଗରରେ କଂଗ୍ରେସର ଭୋଟ ଅଛି, କଂଗ୍ରେସର ଲୋକମାନେ ଅଛନ୍ତି।
କେଉଁ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ପହଞ୍ଚିବେ?
ରାଜନଗରରେ ଏକ ଦୁର୍ନୀତି ଏକ ବଡ଼ ମୁଦ୍ଦା। ରାଜନଗରର ବିକାଶ ଦୀର୍ଘ 30 ବର୍ଷ ହେଲାଣି। ରାଜନଗରରେ ଯେଉଁମାନେ ବିଧାୟକ ଥିଲେ କିମ୍ବା ଅଛନ୍ତି କିମ୍ବା ଯେଉଁମାନେ ଆଗାମୀ ଦିନରେ ହେବାକୁ ଯାଉଛନ୍ତି, ରାଜନଗରରେ କିଛି ବିକାଶ ହେଇନି। ରାଜନଗରରେ ଏକ ବିକାଶ ପାଇଁ ବହୁତ ସ୍କୋପ୍ ଥିଲାବେଳେ ମଧ୍ୟ ରାଜନଗରରେ ବିକାଶ କେହି କରିପାରିନାହାନ୍ତି। ସମସ୍ତେ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଛନ୍ତି। ତ ଏଇଟା ଏକ ମେଜର ମୁଦ୍ଦା ହେବ ଆଗାମୀ ନିର୍ବାଚନ।
ସମ୍ମିଳନୀ ହେଇଥିଲା, କ'ଣ କହିବେ ସେ ବିଷୟରେ? କର୍ମୀ ସମ୍ମିଳନୀ।
ପବିତ୍ର ମାଟିଆ ମଙ୍ଗଳାଠାରେ ଆଜି ରାଜନଗର ବ୍ଲକ କଂଗ୍ରେସ ତରଫରୁ ଆଜି କଂଗ୍ରେସ କର୍ମୀମାନଙ୍କୁ ନେଇ ଆମେ ସମ୍ମିଳନୀ କରିଥିଲୁ ଏବଂ ଆଗାମୀ 2024 ନିର୍ବାଚନରେ କଂଗ୍ରେସ ଏଠି ସଶକ୍ତ ହେବ, ମଜବୁତ ହେବ, ସେଥିପାଇଁ ପ୍ରତି ବ୍ଲକରେ ଏବଂ ୱାର୍ଡ଼ରେ ବୁଥ୍ ଲେବୁଲରେ କେମିତି କଂଗ୍ରେସ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ଆଜି ଏ ମିଟିଂ କରାହେଇଛି। ଆପଣମାନେ ଅନୁଭବ କରନ୍ତୁ, ରାଜନଗର ଯେତକ ଗଭର୍ଣ୍ଣମେଣ୍ଟ ସରିଆତ ରହିଲା, ସବୁଠି ବ୍ୟାପକ ଦୁର୍ନୀତି। ଜଙ୍ଗଲ କଥା କୁହନ୍ତୁ, ଜମି କଥା କୁହନ୍ତୁ, ଆପଣ ବାଲି କଥା କୁହନ୍ତୁ, ପାଣି କଥା କୁହନ୍ତୁ, ସବୁଆଡ଼େ ଦୁର୍ନୀତିର ଗନ୍ତାଘର। ଟେଣ୍ଡର ଫିକ୍ସିଂରେ ଯେଉଁଭଳି ଦୁର୍ନୀତି ଆପଣ ଜାଣୁଥିବେ। ଏଠି ଗୁହାରି କରିବ ଯାହାକୁ, ବର୍ତ୍ତମାନ ଯାହା ହେଲା ଆପଣ ଅନୁଭବ କରୁଥିବେ। ବର୍ତ୍ତମାନ ଏଠି ଶାସକ ଦଳ ସମ୍ପୂର୍ଣ୍ଣ ରୂପେ ଏଠି ପୁରା ରାଜନଗରକୁ ତଳିତଳନ୍ତା କରିଦେଇଛି। ରାଜନଗର ମା ଭଉଣୀମାନଙ୍କର ଇଜ୍ଜତ କେଉଁ ଭଳିଆ ଭାବେ ପଇଲା, ରାଜନଗର ମା ଭଉଣୀକୁ ଦିନ ଦ୍ୱିପହରେ ଶାସକ ଦଳର ଯେ ବିଧାୟକ ଥିଲେ, ଏବେ ବି ବର୍ତ୍ତମାନ ପୂର୍ବତନ ବିଧାୟକ ଅଛନ୍ତି, ସେ କେଉଁ ଭଳିଆ ଗଣ ବଳାତ୍କାର କରାଗଲା ଆପଣ ଜାଣନ୍ତି। ଆମ ଚରିତ୍ରକୁ ସଂହାର କରାଗଲା, ରାଜନଗର ଲୋକଙ୍କୁ ମଳିମୁଣ୍ଡିଆ କୁହାଗଲା, ରାଜନଗର ଲୋକଙ୍କୁ ଏଭଳି ଭାବେ ନିମ୍ନ ସ୍ତରକୁ ନିଆଗଲା, ଆଜି ନ କହିବା ଭଲ। ଏହାର ଉଚିତ ଜବାବ ନିଶ୍ଚିତ ରୂପେ 2024ରେ ରାଜନଗରବାସୀ ରଖିବେ, ଏଟା ଆଶା ଓ ବିଶ୍ୱାସ। ଆଗାମୀ ଦିନରେ ଏଠି କଂଗ୍ରେସ ନିଶ୍ଚିତ ରୂପେ ସଫଳ ହେବ ବୋଲି ମୁଁ ଆଶା କରୁଛି।